TVS ସୋରୁମ୍ରୁ ଫୋନ୍ ଆସିଗଲା, କହିଲେ ଯେ ସବସିଡି ପଇସା ପାଇବ, ଯାଇକି ଆପ୍ଲାଏ କର। ମୁଁ ଥିଲି ଯେ ଛୁଆ ପିଲା ଧରିକି ଘଟକିଲି, ଥଣ୍ଡାକୁ ମାର ଗୁଲି। ସଦଖିଆର କୁକୁଡ଼ା ବିକି କରି ଆଣିଛେ ଗାଡ଼ିଟା, ଆଉ ପଇସା ଦିଆ ଛାଡ଼ିଦେବି। ଆଉ ଦେଖିପାରୁଥିବେ, 64 ପ୍ରକାର ଫର୍ମାଲିଟି ମେଣ୍ଟେନ୍ କରିସାରିଲା ପରେ ମୋତେ ଦେଇଦେଲେ ଟିକେ ଗୋଟେ ଫଟୋ ଉଠିବା ପାଇଁ। ଏମିତିରେ ତ ଟିଭିରେ କେବେ ଭଗବାନ ଜାଣେ ବାହାରିବି, କହିଲି ଏଠି ହେଲେ ଟିକେ ଉଠିଯାଏ, ଆଉ ସରକାର ପଇସା ଦେବ କହିନି ଭଳିଆ। ଆଉ ପୁରା ଉଠି ଦେଇ ସାରିଲା ପରେ ପାଖରେ ଥିଲା ଗୋଟେ ଢାବା, ଆମେ ପଳେଇଲୁ ଖାଇବା ପାଇଁ। କି ପାଇଁ ନା ଭୋକରେ ତ ଛୁଆର ମା ଅନ୍ଧାର ଦେଖିପାରେ ନାହାନି, ଆଉ କି କରବା କହିକିରି ପୁରା ଦାବିକି ଖାଇଦେଲି। ପନିର ଟିକେ ଆଣିଲି, ଚେଙ୍କା ପନିର ଦେଇଥିନି ଯେ କି କରବା, ଏତେ ସୁନ୍ଦର ମସଲାଟେ ଥିଲା, ସାନି ସାନି ଖାଇଦେବି କହୁଥିଲି ଯେ ରେଷ୍ଟ କହିନି ଏତେ ଜୋର ଖାଉନି, ଝାଡ଼ା ଫାଡ଼ା ହେଇଯିବ। ଆଉ ଦେଖିପାରୁଥିବେ, ମୋର ଛୁଆର ଗୋଟେ ସକ୍ସ କଣା ରାସ୍ତାରେ ଚିପୁ କରି ଆଣୁଥିଲି, ପଳେଇଦେଲା। କିଛି କଥା ନାହିଁ, ଆଉ ଥରେ ଚିପୁ କରି ନେଇଯିବି। ଆଉ ତ ରାସ୍ତାରେ ଦେଖିପାରୁଥିବେ, ଆସିଲା ବେଳେ କେତେ ସୁନ୍ଦର ଶିମିଳିପାଳର ଗେଟ୍ଟା ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଝିରଝିର କରି ପାଣି ପଡ଼ୁଥିଲା। ମୁଇଁ ଟିକେ ଫଟୋ ଉଠିଲି ଆଉ ବହୁତ ଏନ୍ଜୟ କଲି।